ନମସ୍କାର। ଲୋକସ୍ ଆପ୍ର ନୂଆ ଅପଡ଼େଟ୍ ଆସିଛି 2.1.18। ତା ପ୍ଲେ ଷ୍ଟୋରରେ ଆଭେଲେବୁଲ୍। ଯେଉଁମାନେ ଅପଡ଼େଟ୍ କରିନାହାନ୍ତି, ତାକୁ ପ୍ଲେ ଷ୍ଟୋରକୁ ଯାଇକି ଅପଡ଼େଟ୍ କରିନେବେ। ଏଇଟା ଅପଡ଼େଟ୍ କଲା ପରେ ଗୋଟିଏ ସିମ୍ପଲି ଗୋଟେ ପ୍ରୋବ୍ଲେମ୍ ଆସୁଛି, ଯେଉଁଟାକି ଆପଣଙ୍କର ଏମିତି ପ୍ରୋବ୍ଲେମ୍ ଆସୁଛି: "User master version, update master version first." ଯେତେବେଳେ ଆପଣ ଏସ୍ଏଚ୍ଜିକୁ ଅପଲୋଡ଼ କରୁଛନ୍ତି, ସେଇ ଟାଇମ୍ରେ ମ୍ୟାକ୍ସିମମ୍ ଏରର୍ ଆସୁଛି ଏଇଟା, ଅପଡ଼େଟ୍ ମାଷ୍ଟର ଭର୍ସନ୍ ଫାଷ୍ଟ। ଯଦି ଆପଣଙ୍କର ଏଇ ଏରର୍ ଆସୁଛି, ଆପଣ ଲୋକସ୍ ଲାଇଭ୍କୁ ଯାଇକି ଏ ଯେଉଁ ଅଛି SHG profile ସିଙ୍କ୍ରୋନାଇଜେସନ୍ରେ କ୍ଲିକ୍ କରିବେ। ନେକ୍ସଟ ଆପଣ ମାଷ୍ଟର ଡାଟାକୁ ଡାଉନଲୋଡ଼୍ କରିନେବେ। ଭୁଲରେ ବି ଆପଣ କମ୍ପ୍ଲିଟ୍ ଡାଟାକୁ ଡାଉନଲୋଡ଼୍ କରିବେନି। ଯଦି ଆପଣ କମ୍ପ୍ଲିଟ୍ ଡାଟାକୁ ଡାଉନଲୋଡ଼୍ କରିଦେବେ, ତାହେଲେ ଆପଣ ଯାହା ବି ଏଣ୍ଟ୍ରି କରିଥିବେ, ସେ ସବୁ ଡିଲିଟ୍ ହେଇଯିବ। ତ ଖାଲି ମାଷ୍ଟର ଡାଟାକୁ ଡାଉନଲୋଡ଼୍ କରିଦେଲେ ଆପଣଙ୍କର ପ୍ରୋବ୍ଲେମଟା ସଲ୍ଭ ହେଇଯିବ। ଧନ୍ୟବାଦ।